କେବେ ଦଉଛି ଆଉ ଖାଅ।
ଜୟ ଶ୍ରୀରାମ।
ହୁଁ।
ଚାଲ।
ଏଇଟା ଦେଖିଲେ ତମେ
ଏଇଟା ମୋ ପାଇଁକା। ମୁଁ କହିଲି ମୁଁ ଗାଡ଼ି ଚଲେଇବି, ତମେ ଆଜି ବସିବ ପଛରେ।
ମୋ ଜୀବନକୁ ଭାଇ ବହୁତ ଡର, ସ୍କିଲ୍ଟା ମୁଁ ଜାଣିଛି।
ହଁ, ମୁଁ ଜବରଦସ୍ତି ଚଲେଇବି, ତମେ ବସିବ। ମାନେ ଏଇ ପ୍ରାଣୀଟା ପାଇଁ ଯଦି କିଏ ଝିଅ ଠିକ୍ ଅଛନ୍ତି ହେଲା, ପ୍ରସ୍ତାବ ପକେଇବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳ ଟାଇମ୍ ହେଲା 7ଟା, 7:30 ହେଇଗଲାଣି। ଆଉ ଯାଉଛି ଖାଇବା ପିଇବା କରି ଘରେ ଖାଇବି, ପଖାଳ ଖାଇକି ଯିବି। ଖାଇବା ପିଇବା କରି ଯିବି। ବାହାରେ ଖାଇଲେ ମା କହୁଛି କ'ଣ ସବୁ ରୋଗ ଆସୁଛି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଭୁବନେଶ୍ୱର ଆକ୍ଚୁଆଲି ଯିବାର ଅଛି ଆଉ ସେଠି ମୋ ଗାଡ଼ିର ଓନରସିପ୍ଟା ଚେଞ୍ଜ କରିବାର ଅଛି, ମାନେ ଗାଡ଼ିଟାକୁ କ'ଣ କରିବାର ଅଛି, ମାନେ ମୋ ନାଁକୁ ଆଣିବାର ଅଛି। ଆଉ ମୁଁ ଏକୁଟିଆ ପାରିବିନି, ସେଥିପାଇଁ ତାଙ୍କ ସହାୟତା ନେବାକୁ ପଡ଼ିଲା। ଏତେ ବାଟ ଏକୁଟିଆ ଯାଇକି ମୁଁ ସତରେ ପାରିବିନି, ସେଥିପାଇଁ ଆଉ କ'ଣ କରିବା। ତ ଖାଇଦେବା ସକାଳୁ ପଖାଳ ଆଉ ସରୁ ସରୁ ଆଳୁ ଭଜା, ତା ସାଙ୍ଗରେ ଲଙ୍କା। ଝିଅ ଖାଇବା ତ ଗାଧେଇନୁ ଆଉ।
ଦାନ୍ତ ଘଷିନି।
ଏଇ ଜିନିଷ ପୁରା ଫେଭରାଇଟ୍। ପଖାଳ ଖାଇବାକୁ ସକାଳୁ ଇଚ୍ଛା ନାହିଁ, ହେଲେ ବି ଖାଇବାକୁ ପଡ଼ିବ। ବାହାର ଜିନିଷ ଖାଇଲେ କ'ଣ ମା କହୁଥିଲୁ ବୋଲି?
ଜଣ୍ଡିସ୍ ହେଉଛି ପରା, ଗୁପଚୁପ, ଦହିବରା ଏସବୁ ଖାଉନ୍ତି।
ତଥାପି ଆମେ ଖାଇବା।
ହଁ, ତଥାପି ଆମେ ଖାଇବା।
ଆଉ ଇଏ ଆସିକି ହଠାତ୍ ସକାଳୁ ସକାଳୁ ପହଞ୍ଚିଗଲା। ଆପଣମାନେ ଏଇ ପ୍ରାଣୀଟା ପାଇଁ ଯଦି କିଏ ଝିଅ ଠିକ୍ ଅଛନ୍ତି ହେଲା, ଦେଖୁଛନ୍ତି ମୋ ଠାରୁ ଗୋଟେ ବର୍ଷ ଖଣ୍ଡେ ସାନ, ମୁର୍କେଇ ମୁର୍କେଇ ହସୁଛି। ଯଦି କିଏ ଅଛନ୍ତି ତାହେଲେ ପ୍ରସ୍ତାବ ପକେଇବି। ଭଲ ପିଲାଟା ଆଉ କିଛି ପାନ ଫାନ ଖାଏନି, ନିଶା ଫିସା କିଛି ନାହିଁ, ଆଉ ଚାକିରି ବାକିରି କରୁଛି। ଆଉ ଟିକେ ଦେଖିକି ଯଦି କିଏ ଅଛନ୍ତି ତାହେଲେ ମୋତେ କହିବେ, ମୁଁ ଟିକେ ପ୍ରସ୍ତାବଟା ପକେଇବି। ଆଉ ଗୋଟେ ବର୍ଷ ସାନ ନୁହଁ, ମୋ ଠାରୁ ଗୋଟେ ବର୍ଷ ବଡ଼। ମାଇଁ ଖାଲି କହୁଛନ୍ତି ତମ ସାଙ୍ଗସାଥିମାନେ କିଏ ଯଦି ଅଛନ୍ତି ତାହେଲେ ବାହାଘରଟା ଠିକ୍ କର। ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ ଟିକେ ଖୋଜାଖୋଜି କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ମାନେ ଟିକେ କ'ଣ ପ୍ରୋବ୍ଲେମ୍ ତ ନୁହଁ, ମାନେ ଟିକେ ଟାଇମ୍ ଲାଗେ। ସେଥିପାଇଁକା ସମସ୍ତେ ତାଙ୍କ ଘରେ ଏମିତି ଇଏ। ଆଉ ମୁଁ ସେମିତି ଗୋଟେ ମଜାରେ କହିଲି, କେହି ସିରିୟସଲି ନେବେନି। ଆଉ ଯଦି ସତରେ ସିରିୟସଲି ନେଉଛନ୍ତି ତାହେଲେ ମୋତେ କହିବେ। ଆଉ ଭାଇ ଯେହେତୁ ଆସିଛି, ତା ପାଇଁ ମୁଁ ତ ଘରେ ନାହିଁ, ତା ପାଇଁ ରୋଷେଇବାସ କରିବାକୁ ବି, ଆଉ ମୋ ଭଉଣୀ ବି ପରୀକ୍ଷା ଦେବାକୁ ପଳେଇଛି, ତ ଯାଉଛି ତା ପାଇଁ ଟିକେ ଆଣିକି କ'ଣ ଜଳଖିଆ ଦେଇଦେବି, ତାପରେ ମୁଁ ମୋର ଯିବି। ତ ମୁଁ କହିଲି ମୁଁ ଆଜି ଚଲେଇବି ଗାଡ଼ି, ତମେ ବସିବ। ଆଣିକି ମୁଁ ଗାଡ଼ି ଚଲେଇବି, ତମେ ଆଜି ବସିବ ପଛରେ।
ମୋ ଜୀବନକୁ ଭାଇ ବହୁତ ଡର।
କାଇଁ, ମୁଁ କ'ଣ ବଢ଼ିଆ ଚଲେଇବି?
ତମ ଉପରେ ମୁଁ 1% ବି ଭରସା ନାହିଁ।
ହଁ, ମୁଁ ବଢ଼ିଆ ଚଲେଇବି ଆଜି ଜବରଦସ୍ତ।
ଡ୍ରାଇଭିଂ ସ୍କିଲ୍ଟା ମୁଁ ଜାଣିଛି।
ହଁ, ମୁଁ ଜବରଦସ୍ତି ଚଲେଇବି, ତମେ ବସିବ। ମୁଁ ହେଲମେଟ୍ ବି ପିନ୍ଧିଛି ଆଗୁଆ, ଯଦି ତମକୁ ସେଫ୍ଟି ଦରକାର ତାହେଲେ ତମେ ବି ହେଲମେଟ୍ ପିନ୍ଧ।
ତମକୁ ଯଦି ମିଷ୍ଟେକ୍ରେ ବି କିଏ ଗୋଟେ DL ଦେବାକୁ ଚାହିଁବ, ସେ ଅଲଗା ଗ୍ରହରୁ ଆଣିବାକୁ ପଡ଼ିବ। ଆଉ କ'ଣ?
ଆରେ ମଜା ଗୁଡ଼ା ମୋତେ ପସନ୍ଦ ହେଲା।
ସିରିୟସ୍।
କାଇଁ, ମୁଁ ଚଲେଇବି, ମୁଁ ଚଲେଇକି ଯାଏ ସବୁଆଡ଼େ। ମୁଁ ଆଜି ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କୁ ବସେଇକି ନେବି ହେଲା, ଆପଣମାନେ ଦେଖନ୍ତୁ।
ନେଇଗଲେ ତ ଯିଏ ବି ନେଇଯିବ, ତମେ ତ ସ୍ୱର୍ଗକୁ ବି ନେଇଯିବ ମୋତେ। ତା କଣ ଭଲରେ ନେବ ନା କ'ଣ? ତାଙ୍କ ଡ୍ରାଇଭିଂ ସ୍କିଲ୍ଟା ମୁଁ ଦେଖାଉଛି ଭଲରେ। ଚାଲ, ତମେ ତୋର ପଜିଟିଭଲି ଚଲେଇ ଚାଲ, ମୁଁ ଜାଣିଛି ଭଲ ଚାଲ, କଣ୍ଟିନ୍ୟୁ। ଖାଲି ଷ୍ଟାଇଲ୍ ମାରି, ଖାଲି ଷ୍ଟାଇଲ୍ ଦେଖେଇକିରି ବୁଲିଲେ କ'ଣ ହବ ସ୍କୁଟି ଧରିକି? ଡାହାଣେ ଚାଲ। ମୋ ସଜେସନ୍ ମାନିକିରି ତୁମେ ଏପଟେ ଆସିଲେ ବୋଲି କେତେ ବଢ଼ିଆ ରୋଡ଼। ଭଲ ରୋଡ଼ କୋଉ କ'ଣ ଖରାପ ଆସିଲା କ'ଣ କରିବ ମଣିଷ? ବିୟୁଟି ହଉ ନା କ'ଣ? ନିଅ, ଏତେ ବାଟ ଆସିଲେଣି ପରିଶ୍ରମ କରି, କେଉଁଟା ପିଇବ ଚଏସ୍ କର।
ଏଇଟା ମୋର ତ ଫେଭରାଇଟ୍।
ହଉ ଠିକ୍ ଅଛି, ତମରି ପାଇଁ ଆଣିନଥିଲେ ପଛେ ମୋ ପାଇଁ ଆଣିଥିଲି, ତମେ ନିଅ। ଛୋଟ ପିଲାଟା ଆଉ କ'ଣ କରିବ?
ଏତେ ଚିଲ୍ ନାହିଁ।
ଚିଲ୍ ନାହିଁ ଯେତେ।
ସାଙ୍ଗମାନେ, ଆମେ ଅଲରେଡ଼ି RTO ଅଫିସରେ ପହଞ୍ଚିଗଲୁ ଆଉ ସେଠି ସେ କାମ କରୁଛନ୍ତି। କାମଟା ସରିଲେ ଏଠୁ ବାହାରିବୁ। ପ୍ରବଳ ଖରା ହେଉଛି କିନ୍ତୁ ଭୁବନେଶ୍ୱର। ସରିଲା କି ନାହିଁ ବା କାମ? କାମ ସରିଗଲା? କ'ଣ ସବୁ କାମ ହେଲା?
ଯେଉଁ କାମ କରିବା ପାଇଁ ଆସିଥିଲା ସେଇଟା ଅଲରେଡ଼ି ହେଇଯାଇଛି କମ୍ପ୍ଲିଟ୍।
ଅଲରେଡ଼ି ଆଗରୁ ହେଇଯାଇଛି, ଆମେ ଆସିଥିଲୁ ବୁଧ ଭଳିଆ। ଆଉ ଏଠି ଆସିଲା ପରେ ମାନେ ଜାଣିଲେ, କାକୁଡ଼ି ତ ଜାଣିପାରିଲେନି, ଆମେ ନର୍ମାଲି ଜେରକ୍ସଟା ଖାଲି ବାହାର କରିଥିଲୁ।
ହାତ ତାତିଯିବ ଟି। ଆରେ ହାତ ତାତିଯିବ।
ଭାଇ, କ'ଣ ଏ ପିଲା ଜାଣିଛି।
ଦେଖ।
ଏପଟେ ରାମ ଲକ୍ଷ୍ମଣ ସୀତା, ଆଉ ଏପଟେ ଅଛନ୍ତି ପଞ୍ଚମୁଖୀ ହନୁମାନ ବୋଧେ କ'ଣ ଏଠି ପଞ୍ଚମୁଖୀ ହନୁମାନ। ଏଇ ସୁନ୍ଦର ଲାଗୁଛନ୍ତି ଜାଗାଟା ନା, ବଢ଼ିଆ ଲାଗୁଛି ପରିବେଶଟା ପୁରା।
ହୁଁ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏତେ ଗରମ ଯେ।
ନା ଆସ।
ଆଉ କ'ଣ ରୁହ ଟିକେ।
ବ୍ୟାକଗ୍ରାଉଣ୍ଡ ମୁଁ ବଢ଼ିଆ ସୁଟିଂ କରେ। ତମେ ଦେଖ ଫ୍ରଣ୍ଟ।
ଏଇ ମନ୍ଦିରରେ ଖାଦ୍ୟ ଖାଇଲୁ। ଖାଦ୍ୟଟା ତମକୁ କେମିତି ଲାଗିଲା?
ବହୁତ ଶାନ୍ତି ଲାଗିଲା।
ଭଲ ଲାଗିଲାନି ମନ୍ଦିର ଖାଦ୍ୟ?
ମୋର ତ ଆଇଡ଼ିଆ ଥିଲା, ତମର?
ତମର ଆଇଡ଼ିଆ। ହଁ, ଇଏ ଖାଲି କହିବ ମନ୍ଦିରରେ ଖାଇବା ମାନେ ଟିକେ ଶୁଦ୍ଧ ବୁଦ୍ଧ ତମକୁ ଭଲ ଲାଗେ ଆଉ ନା କ'ଣ? ମାନେ ଅନ୍ନ, ଡାଲମା ଆଉ ପୋଟଳ ଦେଲେ, ଆଉ କ'ଣ, ଶାଗ ମୁଗ, ଖଟା, ମସ୍ତ ପୁରା ପେଟ ପୁରା ଖାଇବ ଯିବ। ହୋଟେଲରେ ଟିକେ ମାନେ ଇଏ ଲାଗେ ଆଉ। ମାନେ ଯେଉଁ ମନ୍ଦିର ଖାଇଲେ ଟିକେ ଶାନ୍ତି ଲାଗେ, ତାଙ୍କ ଆଇଡ଼ିଆ ଯାହା ଥିଲା ଆଉ। ଚାଲ, ଏବେ ଯିବା କୁଆଡ଼େ? କ୍ୟାଣ୍ଟିନ୍ ଟିକେ ଯିବୁ ଆମେ। ଏଇଟା କ'ଣ କି? ମୁଁ ତ କାହିଁ ଜାଣିପାରୁନି। ଲିଙ୍ଗରାଜ ମନ୍ଦିର କି? ମୋତେ ତ ଲାଗୁଛି ଲିଙ୍ଗରାଜ ମନ୍ଦିର ନା ଜଗନ୍ନାଥ ମନ୍ଦିର କେଜାଣି, ମୁଁ କହିପାରିବିନି। ସୁନ୍ଦର ସୁନ୍ଦର ଗଛ ତା ଭିତରେ ଲାଗିଛି ଆଉ ବଢ଼ିଆ ସୁନ୍ଦର ଲାଗୁଛି ମନ୍ଦିରଟା। ଏଇଟା ଉପରେ କାଚଟା ଅଛି। ମୁଁ ଜାଣିପାରୁନି ଏଇଟା କେଉଁ ମନ୍ଦିର। ଯଦି କିଏ ଜାଣିପାରୁଛନ୍ତି ତାହେଲେ କୁହନ୍ତୁ। କରିଛନ୍ତି ଗୋଟେ ମ୍ୟୁଜିୟମ୍ ଟାଇପ୍ର। ଆଉ ଆସିକି ପହଞ୍ଚିଗଲୁ କ୍ୟାଣ୍ଟିନ୍ରେ। ଆଉ କ୍ୟାଣ୍ଟିନ୍ରେ ମୁଁ ମାମା ଆର୍ଥର ଖାଲି ଦେଖୁଛି, ଖାଲି ସାମ୍ପୁ ଆଉ ଏଇ ଜେଲ୍ ଗୁଡ଼ାକ ଅଛି। ଆଉ ମୋର ଫେସ୍ ୱାଶ୍ ଫେସ୍ ୱାଶ୍ ବଗେରା ମୁଁ ଖୋଜୁଛି, ହେଲେ ପାଉନି କାହିଁ କିଛି। ବହୁତ ସାରା ବୁଲିବାକୁ ପଡ଼ିବ, ବହୁତ ଏରିଆ ନା, ମୋତେ ବୁଲିବାକୁ ହିଁ ପଡ଼ିବ। ଗୋଡ଼ ବିନ୍ଧା ହେଲାଣି ଏତିକି ବେଳୁ। ଆଉ ଏସବୁ ମାମା ଆର୍ଥର ଏଇ ସାମ୍ପୁ ଖାଲି ଦେଖିବ, ଯେଉଁଠି ଖାଲି ସାମ୍ପୁ ହିଁ ଥିବ, ସାମ୍ପୁ ଆଉ ଏଇ ଜେଲ୍। ଏଠି ବି ସେଇ ସାମ୍ପୁ ହିଁ ଅଛି, ଦେଖିପାରୁଛ? ଏଇଠି ବି ସେ ସାମ୍ପୁ, ଯେଉଁଠି ଦେଖିବେ କେବଳ ହିଁ କେବଳ ସାମ୍ପୁ ହିଁ ଅଛି। ଆଉ ଏଇଟା ସବୁ ପ୍ରକାର ଭେରାଇଟିର ସାବୁନ। ସେଠି ପାଉଡ଼ର କେମିତି ଥାକ ହେଇଥିବା ହେଇଛି ଦେଖନ୍ତୁ ଆପଣମାନେ। ଆଉ ଏପଟେ ଏସବୁ କ'ଣ ଗ୍ରୋସରୀ ଆଇଟମ୍ ଏପଟେ ସବୁ। ଆଉ ଏଟା ଅଲରେଡ଼ି ପେଷ୍ଟ ବନେଇକି ରଖିଦେଇଛନ୍ତି, ଆଉ କଷ୍ଟ କରି ବନେଇବାକୁ ପଡ଼ିବନି। ବହୁତ ବଡ଼ ବଡ଼ ସର୍ଫ, ସବୁ ପ୍ରକାର ସର୍ଫ ଅଛି ଏଠି। ସେଇଠି ଗୋଟେ ବାବୁ ତାଙ୍କର କ'ଣ ଖୋଜୁଛନ୍ତି। ଆଉ କ'ଣ ଖୋଜୁଛ? କ'ଣଟା ଖୋଜୁଛ ଏଠି? ଓହୋ, ନା ମୁଁ ତାଙ୍କୁ ଏଇଟା ନଉନ।
ସେଇଟା ମୋର କ'ଣ?
ଏଇଟା ନିଅ, ଲଗାଅ।
ତମ ପାଇଁ ନା?
ଆଚ୍ଛା, କଣ ପାଇଁ?
କ୍ୟାଣ୍ଟିନ୍।
ନା କି କ୍ୟାଣ୍ଟିନ୍ ସାମ୍ପୁ।
ହେୟାର ଫଲ୍ କାଇଁ ହେଉଛି?
ଗୋଟେ ଖଟା ମୋତେ ଦିଅ ନା, ଖଟା ଗୋଟେ ଦିଅ। ହର୍ଲିକ୍ସ ଆଣ, ସେଇଟା ସବୁ ଏପଟେ ମିଳେନି କି? ଯେଉଁ ପ୍ୟାକେଟ୍ ବାଲା ହର୍ଲିକ୍ସ ନେଇ ଆସିଥିଲ ଗୋଟେ ଥର।
ନା, ସେଇଠି।
ଓହୋ, ସେପଟେ କି? ଆଚ୍ଛା। ମିଳୁଛି, ଆଇରନ୍ ବି ମିଳୁଛି, ଗ୍ୟାସ୍ ଚୁଲା, ଆଇରନ୍ ବି ମିଳୁଛି। ଆମେ ଏପର୍ଯ୍ୟନ୍ତ ଏତିକି ଜିନିଷ କଲେକ୍ଟ କରିଛୁ, ଆହୁରି ବି ବହୁତ ସାରା ଜିନିଷ କଲେକ୍ଟ କରିବାର ଅଛି।
ଟେବୁଲ୍ ଫ୍ୟାନ୍ଟା।
ଆଇରନ୍। ଏପଟେ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ମିଳୁଛି ଆଉ ନା କି? ସବୁ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ମିଳୁଛି, ସବୁ ପ୍ରକାର ଯାହା ବି ଖୋଜିବେ ସବୁ ମିଳିଯିବ ଏପଟେ। ଆଉ ସେଇଟା ତ ବିଲ୍ କାଉଣ୍ଟର। ଏଇଟା ଏତେ ବଡ଼ ଏରିଆ ଯେ ମୁଁ ଗୋଟେ ଥର ହଜିଯାଇଥିଲି। ମୁଁ ଗୋଟେ ଥର ତୁମକୁ ପାଇଲିନି, ତମ କୁଆଡ଼େ ପଳେଇଲା, ମୁଁ ଖୋଜୁଛି ଆସି ତୁମକୁ। ପୂର୍ବ ଥର ଯେଉଁ ଆସିଥିଲେ ସେ। ହଁ, ସତ। ଗୋଟେ ନେବା ଆଉ ଲଗେଜ୍ MRP ଯେତିକି ଥିବ ତାର ଡିସକାଉଣ୍ଟ କରିବେ ନା କି? ଓକେ।
Sky bags.
ସବୁ ସଫାରି।
VIP, American Tourister.
ଗଦି ବି ଆସୁଛି ନୁହଁ କି? ଗଦି ବି ଆସୁଛି, ସାଇକେଲ ବି। ଆଉ ଏସବୁ ବି ମିଳୁଛି। ଆଉ ଏଇଠି ସବୁ ବିସ୍କେଟ୍।
ଏଇଟା ଦେଖିଲେ ତମେ?
ଏଇଟା ମୋ ପାଇଁକା, ବଢ଼ିଆ ତ।
ତାଠୁ ବଢ଼ିଆ ତ ଏଇଟା ଦେଖ।
ଓକେ।
ଗୁଡ୍ ଡେର।
ଏଇଟା କି? ନା, ଏଇଟା ନୁହଁ, ଏଇଟା ଭଲ ଅଛି। ଫ୍ରି ମିଳୁଛି। ଆର ଫ୍ରି ଆଇଟମଟା ନ ନେଇକି ମୁଁ ଖାଲିଟା ନେଇକି ପଳେଇ ଯାଇଥିଲି। ତାପରେ ସେଇଠି କହିଲେ କି ଆର ଫ୍ରି ସାବୁନଟା ବି ନେଇକି ଆସ। ଚାଲ ମ୍ୟାଡ଼ାମ୍, ସେ ଦୁଇଟା ଏକ୍ସଟ୍ରା ରଖିଦିଅନ୍ତୁ, ଏଇଟା ଦିଅ, ମୁଁ
କେତେ ଟଙ୍କା କହିଲେ ଟିକେ? ଏଟା ଜାଣିଦେଲେ ସବୁ ତ କ୍ୟାଣ୍ଟିନ୍ ବିଷୟରେ? କ୍ୟାଣ୍ଟିନ୍ ବିଷୟରେ ସବୁ ଆଇଡ଼ିଆ ଆସିଗଲା ତ? ଏଥର ଆସିକି ନିଜେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ନେଇଯିବ ଆଉ।
ମୁଁ ସବୁ ସାଙ୍ଗମାନେ, କ୍ୟାଫେ ବଗେରା ଅଛି।
ଓହୋ।
ଆପଣମାନେ ବସିକି କ'ଣ କରିପାରିବେ, ଖାଇବା ପିଇବା କରିପାରିବେ, ଖାଇବା ପିଇବା ସବୁ କରିପାରିବେ। ଇଏ ପଳେଇଲାଣି ଖାଇବା ପାଇଁ। କ୍ୟାଫେ ଟାଇପ୍ର ଅଛି। ଆଉ ଏଇଟା କ୍ୟାଣ୍ଟିନ୍। ଏଇଟା ଗୋଟେ ଅଛି। ପିଜା ନା ପସନ୍ଦ ନୁହଁ ମୋତେ। ଆଇସ୍କ୍ରିମ୍ ନାହିଁ କି? ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଆଣ। ଏ ଗରମ ଲାଗୁଛି, ଆଇସ୍କ୍ରିମ୍ ଖାଇଲେ ଟିକେ ଥଣ୍ଡା ଲାଗିବ।
ଏଇଟା ଆଣୁଛ କି?
ଫ୍ଲେଭର ଧର।
ଆଇସ୍କ୍ରିମ୍ ଏତିକି ଅଛି, ଆଉ ଗୋଟେ ସ୍ପୁନ୍ ହ୍ୟାଣ୍ଡ ୱାଶ୍ କରିବାକୁ ବି ଅଛି, ହ୍ୟାଣ୍ଡ ୱାଶ୍। ଏଇଠି ଏସବୁ ଜିନିଷ ଥାଉ ଟିକେ। ଏଠି ବାହାରେ ବସିବା ପାଇଁକା ହେଇଛି। ଫ୍ୟାନ୍ଟା ଜଷ୍ଟ ଲାଗିଛି, ଭିତରେ ଏସି ଲାଗିଛି। ଭିତରେ କ୍ୟାଫେ ଟାଇପ୍ର ତ ଅଛି, ଆପଣମାନେ ଦେଖିଲେ। ଆଉ ଏଇଠି ବସିକି ଖାଇବା ପିଇବା କରୁଛନ୍ତି। ଆଉ ଆଇସ୍କ୍ରିମ୍ ଆଣିଲ? ଓକେ। ଟେଷ୍ଟ ଲାଗୁଛି? ଅମୁଲ ଟେଷ୍ଟ ଆସୁଛି।
କେଶର କେଶର ଫ୍ଲେଭରଟା ଆଉ କେଶର ଖାଇଦିଅ, କେବେ କେବେ ଦଉଛି ଆଉ ଖାଅ। ଚାଟିବ ତମ ଜିଭ ଲଗେଇକିରି। ଆରେ, ଏବେ ଏଇନା କେମିତି ଖାଇବୁ?
ଆଉ ଗୋଟେ ସ୍ପୁନ୍ ଚେଞ୍ଜ କରିବ ନା?
କରିଥାନ୍ତି।
ତମେ ଏମିତି କମେଣ୍ଟ କରୁଛ, ସମସ୍ତେ ସିରିୟସ୍ ଭାବିବେ।
ଅଧିକ ଲୋଭ କଲେ ତ ସେଇଆ ଆଉ।
ମୁଁ ଅଧିକ ଲୋଭ କରୁଛି?
ଆଉ କ'ଣ କରୁଛ ତୁମେ? କେତେ ନେଇଥିଲ?
ଚାମଚ ସହ ନେଇକି ପଡ଼ିଯାଉଛନ୍ତି, ମୁଁ କେମିତି ଖାଇବି? ଭିତରେ ଆରାମସେ ବସିକି ଟିକେ ରେଷ୍ଟ କରିଯିବ ନା? ଭିତରେ ଆରାମସେ ବସିକି ରେଷ୍ଟ କରିଯିବ। ସେପଟେ କମେଡ଼ି ଲାଗିଛି।
ଭାଉଜ ବୋଲି ମୁଁ ଅଧିକ ପିଇ ଦେଇକି।
Thank you.
ଆସ ଯିବା।
ଚାଲ, ଏଠି ଟିକେ ବସିବାକୁ ଶାନ୍ତି ଲାଗୁଛି ତ, ଭଲ ଲାଗୁଛି ବସିବାକୁ। ଏଇଟା କ୍ୟାଣ୍ଟିନ୍ ରୋଡ଼ ନା କ'ଣ? ଏଠି ଛୋଟ ପିଲାମାନେ ଖେଳିବା ପାଇଁ ବି ସେଇଟା ଅଛି।
ଢାଳ ଫାଳ ଇଏ ସିଏ ନର୍ମାଲି ଗୋଟେ ଆଇଡ଼ିଆ ତ, ଠାକୁର ପୂଜା ପାଇଁ କ'ଣ କ'ଣ ଜିନିଷ ତମ ଦରକାର, ଏଇ ଜିନିଷ, ଆଉ କିଛି ନାହିଁ।
ଏଇସବୁ ଗିନା ନା କି?
ଅଛି, ପ୍ଲେନ୍ ବି ଗିନା ଅଛି, ମୂର୍ତ୍ତି ହବ।
ଇଏ ଗୋଟେ ଯେମିତି ଇଏ ଗୋଟେ ଜିନିଷ।
ହଉ, ଠିକ୍ ଅଛି। ଓ, ଏଇଟା ଖଟୁଲିଟା ଯେଉଁ ଲକ୍ଷ୍ମୀ ବସିବା ପାଇଁ। ହଉ, ଠିକ୍ ଅଛି, ମୁଁ ତାହେଲେ ମାଆକୁ ନେଇ ଆସି, ସିଏ ତାର ଦେଖିକି ନେବ।
ଆଉ କ'ଣ?
ହଉ, ଚାଲ।
ଆଇଡ଼ିଆ ପାଇବନି।
ହଁ।
ସେଇ କଥା କହୁଛି ନା।
ନା, ମୁଁ ଭାବିଥିଲି କି ସେମାନେ ସେଟ୍ଟା ଦେଇଦେବେ, ମୁଁ ସେଇଟା ସେଇ ହିସାବରେ ଉଠେଇ ପଳେଇ ଆସିବି।
ତମର କୋଉ କୋଉ ଜିନିଷ ଦରକାର, ରିକ୍ୱାରମେଣ୍ଟ ଅନୁସାରେ ତମେ ସେଟ୍
ଥିଲି, ହେଲେ ମୁଁ ଜାଣିପାରୁନି ତା ଦେହରୁ କେତେଟା ଜିନିଷ କ'ଣ ନେବି। ଭାବୁଛି ମା ଆଜି ଭାବିଥିଲି ଫାଇନାଲି ନେଇଯିବି ବୋଲି, କିନ୍ତୁ ମା ଆସିଲେ ସେ ତାର ଦେଖିକି ନେବ। ସବୁ ଛୋଟରୁ ବଡ଼ ସବୁ ପ୍ରକାର ଥାଳି ଆସି ଦେଖୁଛନ୍ତି, ମାନେ ଯେଉଁ ଠାକୁର ବାସନ କଥା ମୁଁ କହୁଛି, ସେ ଦେଖୁଛନ୍ତି। ତ ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି। ସେ ମୋତେ କହିଥିଲା ନେଇ ଆସିବୁ, ଗୋଟେ ସେଟ୍ ଆସି ଦେବେ, ଆଉ ସେ ବହୁତ ଭେରାଇଟିର ଦେଖାଉଛନ୍ତି, ମାନେ କରୁଛନ୍ତି, ମୁଁ ଆଉ ଜାଣି ବି ପାରୁନି। ତ ସେଥିପାଇଁ ଭାବୁଛି ଏଠୁ ନ ନେଇକି ମାଆକୁ ଗୋଟେ ଥର ଆଣିଲେ ସେ ତାର ଆଇଡ଼ିଆ ଥିବ କ'ଣ ନେଇଯିବୁ। ଆଉ ଇଏ ବି ସେ କଥା କହିଲେ, କହିଲେ ତମେ ଜାଣିପାରିବନି, ସେ ତାଙ୍କର ଆଇଡ଼ିଆ ଥିବ। ତ ଠିକ୍ କଥା ସେଇଟା ବି। ଏଠି ଆମେ ନୟାହାଟ ପାଖରେ ଟିକେ ରହିଛୁ, ଦୋସା ନେଉଛୁ ଘରକୁ। ଏଇଠି ଟିକେ ଅପେକ୍ଷା କରୁଛୁ, ହେଇଗଲେ ନେଇଯିବୁ। ଆଉ ବାବୁ ସେଠି ୱେଟ୍ କରିଛନ୍ତି ଆଣିବା ପାଇଁ। ମିଠା ଖାଉଛି।
ଏଠି ବ୍ରସ୍ ଶସ୍ତା।
ମୋ ଗଚି ମିଠା ଖାଉଛି ଲୋ, ମୋ ଛୁନା ମିଠା।
ଏଠି ବ୍ରସ୍ ଶସ୍ତା ନା ସେଠି ବ୍ରସ୍?
ଏଇଠି ମା ପାଇଁ ତା ଜ୍ୱାଇଁ ପଠେଇଛନ୍ତି ମିଠା, ଆଉ ଏଠି ଦୋସା ରାତିରେ ଡିନର୍ ପାଇଁ। ଆଉ ସେଥିରୁ ଧନ ଆଗ ଖୋଲିକି ଦୁଇ ତିନିଟା ଖାଇସାରିଲାଣି। ମାନେ ଧନ କ'ଣ ଏଇଟା ଉପିଟା ଚକୋଲେଟ୍ ଟାଇପ୍ର ଖାଇବା ପାଇଁ, ବିସ୍କେଟ୍ ଟାଇପ୍ର। ହଁ, ମିଠା ମୋର ଯେମିତି ଫେଭରାଇଟ୍, ଧନର ବି ସେମିତି ଫେଭରାଇଟ୍। ମୁଁ ଆଜି ଧନକୁ ଦିନ ସାରା ଦେଖିନଥିଲି। ମୁଁ କବାଟ ଯେତେବେଳେ ଠକ୍ ଠକ୍ କରୁଥିଲି, ଆମ ମେନ୍ ଗେଟ୍ଟା, ମେନ୍ ଗ୍ରିଲ୍ଟା, ମା ଶୁଣିପାରୁନି, ଶୋଇଛି ପୁରାପୁରି ନିଦରେ, ନିଘୋଡ଼ ନିଦରେ ଟିଭି ଲଗେଇ ଦେଇକି। ସିଏ ଏପଟେ ମ୍ୟାଉ ମ୍ୟାଉ ହେଉଛି, ଆଉ ମାନେ ବହୁତ ଜୋରସେ କି କିଏ ଆସିଲାଣି, ଇଏ କାହିଁ କବାଟ ଖୋଲୁନ ବୋଲି। ତାପରେ ସେଇଠୁ ମୁଁ ତାକୁ ଦେଖିନଥିଲି ସକାଳୁ, ବହୁତ ମିସ୍ କରୁଥିଲି ସତ କଥା। ତାପରେ ଆସୁ ଆସୁ ତାର ମିଠା ବହୁତ ପ୍ରିୟ, ତାକୁ ଦୁଇ ତିନିଟା ଖଣ୍ଡେ ଦେଇସାରିଲାଣି, ସେ ଖାଇସାରିଲାଣି।
ଆଗରୁ ତ ଭାବି ଭାବିକି ରହିଲି, ଆଉ ପାଇନି ତମକୁ ଆଉ।
ତୁ ଭାବୁଥିଲୁ କାଇଁ? ଆମେ ଯାଇଥିଲୁ ମାନେ ତ ଟିକେ ଲେଟ୍ ହବ ନା।
କେତେବେଳେ ଭାବି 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 ସେଠି ନିଦ ହେଇଯିବ ସାଙ୍ଗେ ସାଙ୍ଗେ।
ହଁ, ଚଳିବ, କିଛି ନାହିଁ।
ସାଥିରେ 5 ମିନିଟ୍ ବି ନୁହଁ।
ଧନ କିନ୍ତୁ ମିଆଁ ମିଆଁ ହଉଥିଲା। ତ ସାଙ୍ଗମାନେ, ଏମିତିଆ କଥା ଏବେ। ହଁ, ମୁଁ ହେଉଛି ଏବେ ମୋ ଭଉଣୀ ତ ଏବେ ବି ନାହିଁ, ସେ ଯାଇଛି ଏକ୍ଜାମ୍ ଦେବା ପାଇଁ, ଆଉ ସିଏ ନ ଆସିଲେ ତ ମୁଁ ଖାଇବିନି। ତାପରେ ହେଉଛି ଆଉ କ'ଣ କହିଥାନ୍ତି? ହଁ, ଗୋଟେ କଥା ହେଉଛି କ୍ୟାଣ୍ଟିନ୍ ବିଷୟରେ ଅଲରେଡ଼ି ମୁଁ ଆଗରୁ ଭିଡ଼ିଓ କରିଥିଲି, ପୁରା ଟୋଟାଲ୍ ସବୁ କ'ଣ କ'ଣ ସବୁ ଜିନିଷ ମିଳେ। ତୁମେ 1.5 ଲକ୍ଷ ଟଙ୍କା ନେଇକି ଯାଅ, କିଛି ଫାଇଦା ହେବନି। କ୍ୟାଣ୍ଟିନ୍ କାର୍ଡ଼ ଆଉ ମାନେ କ'ଣ ସେଟା କହୁଛି, କ୍ୟାଣ୍ଟିନ୍ କାର୍ଡ଼ ତ ଅଲଗା କଥା କହୁଛି। ମେନ୍ ଗେଟ୍ରେ ଦେଖିବେ, ମାନେ ତୁମର ID card, ID ପ୍ରୁଫ୍ଟା, ଆଉ ହେଉଛି ତୁମର ଡେବିଟ୍ କାର୍ଡ଼, ଏଇଟା ସବୁ ଦରକାର ହେବ ସେଠି। କ୍ୟାସ୍ ସେମାନେ ନେବେନି। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଥିବେ, ମାନେ ଡିଫେନ୍ସ ବାଲା ହେଇଥିବେ, ସେମାନେ ଜାଣିଥିବେ ଭଲସେ। ଆଉ ସବୁ ପ୍ରକାର ଜିନିଷ ମିଳୁଥିଲା, ମାନେ ଏତିକିଠୁ ଆରମ୍ଭ କରିକି ଏତେ ବଡ଼ ବଡ଼ ଜିନିଷ, ସବୁ ଜିନିଷ ମିଳୁଥିଲା। ବାକି ହେଉଛି କଥାଟା ହେଉଛି ଡିସିପ୍ଲିନ୍ର ସହକାରେ ସବୁ ଜିନିଷ ଇଏ କରିବା ପାଇଁ ପଡ଼େ। ଆଉ ଗୋଟେ କଥା ହେଉଛି, ମୁଁ ସବୁ ବିଷୟରେ ସେ ବିଷୟରେ ଭିଡ଼ିଓ ପୁରାପୁରି ବନେଇକି ରଖିଥିଲି। ମା ଏଇଠି ରଖିଦେଇଛି ହାଣ୍ଡି ସବୁ ଗୋଟା ଗୋଟା କରିକି ଯେ ଭାରି ରାଗ ଲାଗୁଛି।
ସବୁ। ଆଉ ଆପଣମାନେ ଯଦି ଯିଏ ଥିବେ କ୍ୟାଣ୍ଟିନ୍ ବାଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ହେଉଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଣିଥିଲି ମୋ ଭଉଣୀ ପାଇଁ ଜନ୍ମଦିନ ଗିଫ୍ଟ। ତା ଜନ୍ମଦିନ ଆସୁଛି ଜୁଲାଇ 4 ତାରିଖରେ, ସେଥିପାଇଁ ଆଗୁଆ ନେଇ ଆସିଛି ଗିଫ୍ଟଟା। ଆଉ ସେ ଆପଣମାନଙ୍କୁ ଦେଖେଇବ, ଆଉ ମୁଁ ଆଉ କ'ଣ ଦେଖେଇବି? ତେଣୁ ଏମିତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ପାଇଁ ରହିଲି, ଆଉ କମେଣ୍ଟ ନିଶ୍ଚିନ୍ତ କରିବେ, ହେଲା। ଆଜି ପାଇଁ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।